ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ପାଖାପାଖି 300 ହେଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 298 ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 176 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 122ଟି। ସେହିପରି 18 ବର୍ଷ ଭିତରେ ଆଉ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 21ଟି ଜିଲ୍ଲାରୁ ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 35, ସୁନ୍ଦରଗଡ଼ରୁ 23, ସମ୍ବଲପୁରରୁ 13 ଓ ପୁରୀରୁ ଆଉ 11 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାକି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ଭିତରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 10,55,132କୁ ବୃଦ୍ଧି ପାଇଥିବା ବେଳେ ସେହିପରି ସୁସ୍ଥ ହୋଇଛନ୍ତି 10,44,803। ଏବେ ରାଜ୍ୟରେ ମୋଟ 1814ଟି ଆକ୍ଟିଭ୍ କେସ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Reporters Today.